ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 4 ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶର ଦ୍ୱିତୀୟ ନିଜେ କରି ଦେଖର ସମସ୍ତ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବହୁତ ଭଲ ଭାବେ ବୁଝେଇଦେବି। ତୁମ ମନରେ କିଛି ବି ଡାଉଟ୍ ନ ରହିବ, ମୁଁ ସେମିତି ବୁଝେଇବାକୁ ଚେଷ୍ଟା କରିବି। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା ତୁମକୁ ଅପକମିଂ ଭିଡିଓଜର ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚେନ୍, ନିମ୍ନ ଚିତ୍ରରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଯୋଗ କର। ସଂଖ୍ୟାଗୁଡ଼ିକୁ ଆମେ ମିଶେଇବା। ସେମାନଙ୍କର ଅନୁରୂପ ପରିପ୍ରକାଶ ଗୁଡ଼ିକ ଲେଖ ଓ ସରଳ କର। ପ୍ରତ୍ୟେକ ଚିତ୍ରରେ ସଂଖ୍ୟାକୁ ଦୁଇଟି ଭିନ୍ନ ଉପାୟରେ ସୂଚାଅ ଏବଂ ଦେଖ ପ୍ରତ୍ୟେକ କ୍ଷେତ୍ରରେ ସମାନ ମୂଲ୍ୟ ମିଳିବ। ଦେଖ, ଯୋଗ କେମିତି କରିବା ମୁଁ କହୁଛି। ଫାର୍ଷ୍ଟ 5y, ତା ସହିତ -6 ଯୋଗ ହବ, ତାପରେ x, ତାପରେ ଆଉ ଗୋଟେ x, ତାପରେ +2, ତାପରେ 5y। ସମସ୍ତଙ୍କୁ ମୁଁ ଯୋଗ କଲି। ଏବେ କରିବା କ'ଣ? ସଦୃଶ ପଦକୁ ଏକାଠି କରିବା। 5y ର ସଦୃଶ ପଦ ଏଠି 5y, 5y ସହିତ ପାଖକୁ ନେଇ ଆସିଲି ସଦୃଶ ପଦ। ତାପରେ x ଦିଟାକୁ ପାଖକୁ ଲେଖ, x plus x। ସାଧାରଣତଃ ସଂଖ୍ୟା ଗୁଡ଼ିକୁ ଲାଷ୍ଟକୁ ଲେଖାଯାଏ। ପ୍ଲସ୍ ମାଇନସ୍ କେତେ ହେଇଯିବ? -6, ଏଟା ଅଛି +2। ସଂଖ୍ୟା ଦୁଇଟିକୁ ଲାଷ୍ଟକୁ ଲେଖିଲି ପାଖକୁ ପାଖ। x ଦିଟାକୁ ଯୋଗ କରିଦେଲି। 5y ର ସଦୃଶ ପଦ 5y କୁ ପାଖକୁ ନେଇ ଆସିକି ଲେଖିଲି। -6 କେମିତି ହେଲା? ପ୍ଲସ୍ ସହିତ ମାଇନସ୍ ଗୁଣିଲେ ଅଲଗା ଚିହ୍ନ, ମଝିରେ ବନ୍ଧନୀ, -6 ହେଇଗଲା। ତାପରେ 5y ରେ 5y ମିଶିଲେ 10y, x x ମିଶିଲେ 2x, -6 ପ୍ଲସ୍ 2 କେତେ ହେଇଯିବ? -4। ବଡ଼ରୁ ସାନ ଫେଡ଼ିଦେବ। 6ରୁ 2 ଫେଡ଼ିଦେନି, କେତେ? 4। ଏବେ ବଡ଼ର ଚିହ୍ନ ଲଗେଇବା। ବଡ଼ କିଏ ଏଙ୍କ ଭିତରୁ, 6 ନା 2? ବଡ଼ 6। 6ର ବାଁ ପଟେ ଯେଉଁ ଚିହ୍ନଟା ସେଇଟା ଲଗେଇଛି। 6ର ବାଁ ପଟେ ଚିହ୍ନଟାକୁ ଲଗେଇବ। ବଡ଼ରୁ ସାନ ଫେଡ଼ିବ, ବଡ଼ର ଚିହ୍ନ ଲଗେଇବ। କେତେ ହେଇଗଲା? 10y। ଏତିକି ହେଇଯିବ ଆମର ଉତ୍ତର। ଆଉ ଗୋଟେ ଉପାୟରେ ବି ଆମେ କରିପାରିବା ଯୋଗ। ଦିଟା ଉପାୟରେ କରିବାକୁ ଅଛି ଆମକୁ। ଆଉ ଗୋଟେ ଉପାୟ କ'ଣ? 5y କେତେଟା ଅଛି? ଦିଟା 5y। ଦିଟା 5y କୁ ମିଶେଇବା ଯାହା, 5y ରେ 2 ଗୁଣିଦେବା ସେଇଆ। ତାପରେ x ଏଠି କେତେଟା ଅଛି? ଦିଟା ଅଛି x। ଦିଟା x କୁ ଦିଥର ମିଶେଇବା ଯାହା, x ରେ 2 ଗୁଣିଦେବା ସେଇଆ। 5y 5y ଦିଥର ମିଶେଇକି ଏତିକି ହେବେ। X x ଦିଥର ମିଶିକି ଏତିକି ହବ। ଇଏ ଦି ଜଣଙ୍କୁ ବି ଉଭୟଙ୍କୁ ଯୋଗ କରିବାର ଅଛି, ମିଶେଇବାର ଅଛି, ମଝିରେ ପ୍ଲସ୍ ଚିହ୍ନ। ସମସ୍ତଙ୍କୁ ଯୋଗ କରିବା ନା। ତାପରେ ଲାଷ୍ଟକୁ ଲେଖ, -6 କୁ ଯୋଗ କରିବାର ଅଛି। -6 କୁ ଯୋଗ କରିବା ଆଉ +2 କୁ ଯୋଗ କରିବା। 2ରେ 5 ଗୁଣିଲେ 2 ପଞ୍ଚା 10y, 2ରେ x ଗୁଣିଲେ 2x, plus minus -6, ଇଏ ଲାଷ୍ଟକୁ +2। କେତେ ହବ? 10y plus 2x, -6 plus 2 ଯେ କେତେ ହେଇଯିବ? -4। ବଡ଼ରୁ ସାନ ଫେଡ଼ିକି ବଡ଼ର ସଂଖ୍ୟା ଚିହ୍ନ ଲଗେଇଲି। ତାପର ନମ୍ବର କ୍ୱେଶ୍ଚନ ମଧ୍ୟ ସେମିତି କରିବା। ନେକ୍ସଟ ପେଜରେ ମୁଁ କରୁଛି। 2p, 2p ସହିତ 3q ଯୋଗ ହବ। 2p, ତାପରେ 3q, ତାପରେ -2, -2 କୁ ଯୋଗ କରିବା। -2, ମଝିରେ ଯୋଗ ପ୍ଲସ୍ ଚିହ୍ନ, +3, +3 କୁ ଯୋଗ କରିବା। ତାପରେ 3q, ତାପରେ 2p, 3p, 2q, ତାପରେ 3, ତାପରେ -2, -2 କୁ ବି ମଝିରେ ପ୍ଲସ୍ ଚିହ୍ନ ଦେବା, ଯୋଗ କରିବା। ତାପରେ 2p, 3q, 3q, ଲାଷ୍ଟକୁ 2p। ଏବେ ସଦୃଶ ପଦ ଏକାଠି କରିବା। 2p ର ସାଙ୍ଗ କିଏ? 2p ର p ରେ କିଏ ଅଛି ଆଉ? P ରେ ଏଇଠି 2p ଗୋଟେ ଅଛି, ପାଖକୁ ନେଇ ଆସିବି। ଆଉ କିଏ 2p ରେ? ଏଠି ଗୋଟେ 2p, ଏଟାକୁ ବି ପାଖକୁ ନେଇ ଆସିବି। ଆଉ p ରେ କେହି ଅଛନ୍ତି କି? ଏଠି ଗୋଟେ ଲାଷ୍ଟକୁ 2p। ସମସ୍ତଙ୍କୁ ସଦୃଶ ପଦକୁ ଏକାଠି କଲି। 3q ର ସାଙ୍ଗ କିଏ? 3q ର ସାଙ୍ଗ ଏଠି ଗୋଟେ 3q, ପାଖକୁ ନେଇ ଆସିଲି। ଆଉ 3q ଏଠି ଗୋଟେ, ଏଠି ଗୋଟେ, ଲାଷ୍ଟକୁ 3q। ଏବେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ପ୍ଲସ୍ ମାଇନସ୍ -2 ଲେଖୁଛି ଡାଇରେକ୍ଟ, ତାପରେ +3, ତାପରେ ସଂଖ୍ୟା +3, ତାପରେ ସଂଖ୍ୟା ଆଉ କିଏ? Plus minus -2, plus minus ଅଲଗା ଚିହ୍ନ, -2 ହେଇଗଲା। ଆଉ ତ କେହି ସଂଖ୍ୟା ନାହାନ୍ତି। ଦେଖ, 2p, 2 2 4p, 2 6p, 2 8p। ଏଇଠୁ ଏତିକି ଟୋଟାଲ ମିଶିକି 8p ହେଲା। ସେମିତି କ୍ୟୁ ଗୁଡ଼ିକୁ ମିଶେଇ ଦିଅ। 3 କ୍ୟୁ, 3 6, 3 9, 10 12 କ୍ୟୁ। ଏଟା 8p plus 12 Q। ତାପରେ ଏଟା ଦେଖ, ଦିଟା ପ୍ଲସ୍ 3 ମିଶିଲେ କେତେ ହେଇଯିବ? +6।
ଇଏ -2 -2 କେତେ ହେଇଯିବ? -4, -4। ତମେ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ବି କରିପାରିବ। -2କୁ ଦି ଜଣଙ୍କୁ ପାଖାପାଖି ନେଇ ଆସିବ, 2 2 -4 ହେଇଯିବ, ଆଉ 3 3 +6 ହେଇଯିବ। ମୁଁ ଡାଇରେକ୍ଟ ଲେଖିଦେଇଛି। 6ରୁ 4 ଗଲେ ଇଏ 2 ହେଇଯିବ, ଇଏ 8p 12q। ଆଉ ଗୋଟେ ବାଟରେ କରିବା, ଏଠି ମଝିରେ ପ୍ଲସ୍ ଚିହ୍ନ। ଆଉ ଗୋଟେ ବାଟରେ କ'ଣ କରିବା? 2p ଏଠି କେତେଟା ଅଛି? 2p କେତେଟା ଅଛି? 2p ଗୋଟେ, ଦିଟା, ତିନିଟା, ଚାରିଟା 2p। 2p କି ଚାରିଥର ମିଶେଇବା ଯାହା, 4 ଗୁଣିଦେବା ସେଇଆ। ପ୍ଲସ୍ 3q କେତେଟା ଅଛି? 3q ଗୋଟେ, ଦିଟା, ତିନିଟା, ଚାରିଟା। 3q କୁ ଚାରିଟା ମିଶେଇବା ଯାହା, 4 ଗୁଣିଦେବା ସେଇଆ। 3q କୁ ଚାରିଟା ମିଶେଇବା ଯାହା, 4 ଗୁଣିଦେବା ସେଇଆ। 3q ଗଲା। ତାପରେ ସଂଖ୍ୟା ଦେଖିବା, -2 କେତେଟା ଅଛି? ଦିଟା। -2 କୁ ଦିଟା ମିଶେଇବା ଯାହା, -2ରେ 2 ଗୁଣିଦେବା ସେଇଆ। ଗୁଣିଦେଲି, ତାପରେ ମିଶେଇଦେଲି। 3 କେତେଟା ଅଛି? ଦିଟା ଅଛି। 3 କୁ ଦିଥର ମିଶେଇବା ଯାହା, 3ରେ 2 ଗୁଣିଦେବା ସେଇଆ। ଏତିକି ହବ। ଏବେ ଦେଖ, 4 ଦୁଣେ 8p, 4 ଦୁଣେ 8p, 4 ତିରି 12q, plus ଚିହ୍ନ 12q। ତାପରେ 2 ଦୁଣେ, 2 ଦୁଣେ ତ 4। ଇଏ ପ୍ଲସ୍ ମାଇନସ୍ ମଝିରେ ଗୁଣନ ଆସୁ କିମ୍ବା ବ୍ରାକେଟ୍ ଆସୁ, ଅଲଗା ଚିହ୍ନ, ଅଲଗା ଚିହ୍ନ ବେଳେ ମାଇନସ୍ ହେଇଯିବ। 2 ଦୁଣେ 4, -4। 2 ତିରି, 2 ତିରି ଆଗ ଗୁଣନ ହବ, ପ୍ଲସ୍ କରିଦବନି। 2 ତିରି 6। ଏବେ ହେଲା ଦେଖ କେତେ? 8p 12q, ଇଏ 6ରୁ 4 ଗନେ ପ୍ଲସ୍ 2, ସେଇଆ ହିଁ ପାଇଥିଲେ। ତାପରେ ନମ୍ବର କ୍ୱେଶ୍ଚେନ୍, -5g plus 5k plus 5k -5g, -5g ବି ମିଶିବ। ତାପରେ 5k, ତଳକୁ ଲେଖୁଛି 5k, 5k କେତେଟା 5k ଅଛି? ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାପରେ -5g, -5g ମିଶିବ, ଆଉ ଗୋଟେ 5k, ତାପରେ 5k, ତାପରେ -5g ମିଶିବ। ଏବେ ସଦୃଶ ପଦ ଏକାଠି କରିବା। -5g ର ସାଙ୍ଗ ଜି ରେ ଯେତିକି ଅଛନ୍ତି, ଆଉ ଗୋଟେ ଏଠି -5g, ଏ ପ୍ଲସ୍ ମାଇନସ୍ -5g direct ଲେଖିଲି। ତାପରେ 5g କିଏ ଏଠି ପ୍ଲସ୍ ମାଇନସ୍ -5g, -5g, ଆଉ 5g ଗୋଟେ ଲାଷ୍ଟକୁ ପ୍ଲସ୍ ମାଇନସ୍ -5g, 5g ଗଲା। ତାପରେ ଏବେ କେ କୁ ଦେଖ, କେ କେତେଟା? ଗୋଟେ, ଦିଟା, ପାଖକୁ ପାଖ ଲେଖିଦିଅ। 5k, 5k, ଦିଟା ଗଲା, ତିନି, ଆଉ 1, 2, 3, 4, 5, 6, 7, 8, 9, 10ଟା। ଆଉ 10ଟା ଲେଖିବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା ଲେଖିଦେଲି। ତାପରେ 5g, 5, 10g, 15, 20, 20g, ମାଇନସରେ 20g। ତାପରେ ଏଇଠୁ ଏତିକି ମିଶିକି -20g। ତାପରେ ଏଠି କେତେ? 5, 10, 15, 20, 25, 30, 35, 40, 45, 50, 55, 60, ପ୍ଲସ୍ 60k, ଏତିକି ହବ। ତାପରେ ଆଉ ଗୋଟେ ବାଟରେ କରିବା ଆମେ ଡାଇରେକ୍ଟ ମେଥଡରେ। ଡାଇରେକ୍ଟ ମେଥଡରେ କେମିତି ହବ? -5g କେତେଟା ଅଛି? -5g ଗୋଟେ, ଦିଟା, ତିନିଟା, ଚାରିଟା। ଚାରିଟା -5g କୁ, -5g କୁ ଚାରିଟା ମିଶେଇବା ଯାହା, 4 ଗୁଣି ଦେବା ସେଇଆ। ପ୍ଲସ୍ 5 କେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। 12ଟା 5 କେ କୁ ମିଶେଇବା ଯାହା, 5 କେ ରେ 12 ଗୁଣି ଦେବା ସେଇଆ। ଗୁଣିଦେଲି। 4 ପଞ୍ଚା -20g, ଇଏ 12 ପଞ୍ଚା 60 କେ। ଡାଇରେକ୍ଟ ଉତ୍ତର ପାଇଲେ।
ଟ୍ରିପୁଲ I ଗଲା। ତାପରେ 2 ନମ୍ବର, 2 ନମ୍ବର ଏ, 2 ନମ୍ବର ଏ, ପି କେତେ ଥର ମିଶିଛି? 4 ଥର। P plus P plus P plus P ଏହା ଅଛି। ଶେଷମାନ ଗୋଟେ, ଦୁଇଟା, ତିନିଟା, ଚାରିଟା ପି, 4 ପି, ଏହା ହେବ ଉତ୍ତର। ତାପରେ ବି, ବି ନମ୍ବରରେ P minus Q plus P minus Q equals to P ର ସାଙ୍ଗ ଆଉ ଗୋଟେ ପି ପାଖକୁ ନେଇ ଆସିଲି, ମାଇନସ୍ କ୍ୟୁ, ଇଏ ମାଇନସ୍ କ୍ୟୁ, 2 ପି ପି ମିଶିକି 2 ପି, କ୍ୟୁ କ୍ୟୁ ମିଶିକି ମାଇନସ୍ 2 କ୍ୟୁ, ଗୋଟେ ମାଇନସ୍ରେ ଆଉ ଗୋଟେ ମାଇନସ୍ରେ ଦୁଇଟା ମାଇନସ୍ କ୍ୟୁ। ତାପରେ ସି, ସି ନମ୍ବରରେ P plus Q minus P plus Q ଏଇଆ ଅଛି। ପି ଫାଷ୍ଟ ବ୍ରେକ୍ ବନ୍ଧନୀ ବାହାର କରିବା, ପ୍ଲସ୍ କ୍ୟୁ, ଏଇଠୁ ଏତିକି ଲେଖିଦେଲି ଯେମିତି ଲେଖା ହେଇଥିଲା, ମାଇନସ୍ ବ୍ରେକେଟ୍ ଦେଖ ବନ୍ଧନୀ ବାହିରେ ମାଇନସ୍ ଅଛି ମାନେ ମାଇନସ୍ ଉଭୟ ସହିତ ଗୁଣିବ, ମାଇନସ୍ ପି, ଏବେ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ କ୍ୟୁ, କାହିଁକିନା ଅଲଗା ଚିହ୍ନ ମାଇନସ୍ ହେଇଯାଏ। ଏବେ ପି ର ସାଙ୍ଗ ଆଉ ଗୋଟେ ମାଇନସ୍ ପି କୁ ପାଖକୁ ଆଣ, କ୍ୟୁ ର ସାଙ୍ଗ ମାଇନସ୍ କ୍ୟୁ କୁ ପାଖକୁ ନିଅ, P plus P minus P କଟି ଯାଆନ୍ତି, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟି ଯାଆନ୍ତି, ବା ଏମିତି ପି ରୁ ପି ଫେଡ଼ିଦେନେ ଶୂନ ହେଇଯାଏ, 4ରୁ 4 ଫେଡ଼ିନେ କେତେ? ଶୂନ। ସେଭଳିଆ ଇଏ ହେଇଗଲା ଉତ୍ତର 0। ସି ନମ୍ବର ଗଲା। ତାପରେ ଏଇଠି ଡି ନମ୍ବର କରୁଛି। ଡି ନମ୍ବରରେ ଅଛି 2D minus D minus D minus D, କେତେ ହେଇଯିବ? 2D ରୁ ଗୋଟେ ଡି ଗନେ ଆଉ ଗୋଟେ ଡି, ଇଏ minus D minus D plus D minus D କଟିଗଲା, ଆଉ ରହିଲା ମାଇନସ୍ ଡି। ଡି ନମ୍ବର ଗଲା। E number 2D minus D minus D minus C, ଏଇଠି ବନ୍ଧନୀ ରହିବା କଥା, ଇକ୍ୱାଲ୍ସ ଟୁ ଫାଷ୍ଟ ବନ୍ଧନୀ ବାହାର କରିବା, 2D minus D, ଏଇ ମାଇନସଟା ଗୁଣିବ ମାଇନସ୍ ଡି ହେଇଗଲା, ମାଇନସଟା ଯାଇ ଗୁଣିଲା ଡି ସହିତ, ପୁଣି ମାଇନସ୍ ଏଠି ସି ସହିତ ଯେତେବେଳେ ଗୁଣିବ ସି ର ଚିହ୍ନ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ସି। 2D ରୁ ଗୋଟେ ଡି ଗନେ ଆଉ ରହିଲା ଗୋଟେ ଡି, ଏଇଠୁ ଏତିକି, ଇଏ ଲାଷ୍ଟ ମାଇନସ୍ ଡି ଥିଲା plus C, plus D minus D କଟିଗଲା, ଲାଷ୍ଟକୁ ରହିଲା ସି। ସି ର ପ୍ଲସ୍ ସି ଲେଖିପାରିବ, ଖାଲି ସି ଲେଖିପାରିବ, ପ୍ଲସ୍ ଜେନେରାଲି ଲେଖାଯାଏନି। ଏଫ୍ ନମ୍ବର ନେକ୍ସଟ ପେଜରେ କରୁଛି। F number 2D minus D minus C minus C, 2D ରୁ ଗୋଟେ ଡି ଗନେ ଆଉ ଗୋଟେ ଡି, ଇଏ minus C minus C, D ଗୋଟେ ସି ଆଉ ଗୋଟେ C minus 2 C. F ପରେ ଜି, ଜି ନମ୍ବରର P plus P plus P plus Q, କେତେଟା ପି? ତିନିଟା ପି ପ୍ଲସ୍ କ୍ୟୁ। ଜି ଗଲା। ଏଚ୍, ଏଚ୍ ନମ୍ବରରେ କ'ଣ ଅଛି? P plus Q plus P minus Q, P ର ସାଙ୍ଗ ପି ଦି ଜଣଙ୍କୁ ପାଖକୁ ନେଇ ଆସିଲି, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ ପାଖକୁ ନେଇନେଲି, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଲା, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, ପି ପି କେତେ ହେଇଯିବ? 2 ପି। ଏଚ୍ ପରେ I, P plus Q minus P plus Q, P ର ସାଙ୍ଗ ଆଉ ଗୋଟେ ପି ପାଖକୁ ନେଇ ଆସିଲି, କ୍ୟୁ ର ସାଙ୍ଗ ଆଉ ଗୋଟେ କ୍ୟୁ ପାଖକୁ ନେଇଗଲି, P plus P minus P କଟିଗଲା, କ୍ୟୁ କ୍ୟୁ କେତେ କ୍ୟୁ ହେଇଯିବ? ଦୁଇଟା କ୍ୟୁ। I ଗଲା। ନେକ୍ସଟ ପେଜରେ ଜେ କରୁଛି। ଜେ, ଜେ ନମ୍ବରରେ ଅଛି P minus Q minus P minus Q, P ର ସାଙ୍ଗ ଆଉ ଗୋଟେ ମାଇନସ୍ ପି ପାଖକୁ ଆଣ, ମାଇନସ୍ କ୍ୟୁ ର ସାଙ୍ଗ ମାଇନସ୍ କ୍ୟୁ ପାଖକୁ ନିଅ, ପ୍ଲସ୍ ପି ମାଇନସ୍ ପି କଟିଲା, ଇଏ ଗୋଟେ କ୍ୟୁ ଆଉ ଗୋଟେ କ୍ୟୁ ମାଇନସ୍ ଦୁଇଟା କ୍ୟୁ। ଜେ ପରେ K number 2D minus D minus D minus C, ଦୁଇଟା ଡି ରୁ ଗୋଟେ ଡି ଗନେ ଆଉ ଗୋଟେ ଡି, ଇଏ minus D minus C, plus D minus D କଟିଲା ଆଉ ରହିଲା ମାଇନସ୍ ସି। କେ ପରେ L, 2D minus D minus D minus C equal to 2D minus ଯାଇକି ଭିତରେ ଗୁଣିଯିବ minus D minus minus plus D, ଇଏ ଲାଷ୍ଟକୁ ମାଇନସ୍ ସି। 2D ରୁ ଗୋଟେ ଡି ଗନେ ଆଉ ଗୋଟେ ଡି, ଇଏ ଗୋଟେ D minus C, D D 2D minus C, L number ଗଲା। ପିଲାମାନେ, ଆଜିର ଭିଡିଓ ଲେକ୍ଚର ଏଇଠି ଶେଷ ହେଇଛି। ଭିଡିଓ ଲେକ୍ଚର କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପସନ୍ଦ ଆସିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡିଓରେ, ରହୁଛି, ଧନ୍ୟବାଦ।